ଦୀର୍ଘ 4 ଦିନରୁ 5 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖବାର୍କେ ମିଲୁଛେ। ଘଡ଼ଘଡ଼ି ସାଙ୍ଗେ ବର୍ଷା ଆଉ ତାର ସାଙ୍ଗେ ଫେର କରା ମାଡ଼ ହଉଛେ, ଯେନ୍ଟାକି ଚାଷୀ ତ କ୍ଷତି ସହୁଛେ ସହୁଛେ, ତାର ସାଙ୍ଗେ ସାଙ୍ଗେ ଘର ମାନେ ବି ଭାଙ୍ଗବାର୍କେ ଦେଖବାର୍କେ ମିଲୁଛେ। ଆମେ ଅଛୁ ଏବେ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଘୋଡାଧାର ଗାଁରେ, ଆର୍ ଆମର ପାଖେ କିଛି ଅଛନ୍ ଯାହାଙ୍କର କ୍ଷତି ହେଇଛେ। ତ ସିଧାସଳଖ ଆମେ ପଚରାମା। ହଁ, କାଲି କରା ମାଡ଼ ହେଇଥିଲା, ଆପଣଙ୍କର କେନ୍ ପ୍ରକାର କ୍ଷତି ହେଇଛେ, କାଣା କାଣା କ୍ଷତି ହେଇଛେ?
ଫସଲ କ୍ଷତି ହେଇଛେ, ଘର ଭାଙ୍ଗି ଯାଇଛେ।
କେନ୍ତା କରା କେତେ ସାଇଜ ଥିଲା, କେନ୍ତା ବଡ଼ ବଡ଼ ଥିଲା, କାଣା ଥିଲା?
କେଜେରୁ 700 ଉପରେ ଅଛି।
ଘର କେନ୍ତା ଉପରେ ଆଜବେଷ୍ଟସ୍ ଘର ଭାଙ୍ଗି
ହଁ, ଆଜବେଷ୍ଟର ଘର ଭାଙ୍ଗି ଯାଇଛେ।
ବୋଲେ ସେ ଟାଇମରେ କେନ୍ତା ଥିଲା, ତମେ ଡରୁଥିଲ କାଣା?
ହୋ, ବହୁତ ଡର ଲାଗୁଥିଲା।
ଠିକ ଅଛି, ତାଙ୍କର ଘର ଭାଙ୍ଗିছে, ଆଜବେଷ୍ଟସ୍ ଘର ଭାଙ୍ଗିছে କହୁଛନ୍ ନିଶ୍ଚିତ ଭାବେ। ତ ଆଜ୍ଞା, ଆପଣଙ୍କର କାଣା କ୍ଷତି ହେଇଛି, କେନ୍ ପ୍ରକାର କ୍ଷତି ହେଇଛି, ଆର୍ ଆପଣଙ୍କର କାର ବି ଭାଙ୍ଗିছে ଆମେ ଦେଖବାର୍କେ ପାଇଛୁ, ତ କେନ୍ତା ହିସାବରେ ଏଇଟା ହେଇଥିଲା?
କାଲି ଆମର ଗାଁରେ ବହୁତ ଜୋର କରାମାଡ଼ ହେଇଥିଲା, ଯେନ୍ଥିରୁ କି ଆମେ ସବୁ ବହୁତ ଭୟଭୀତ ହେଇଗଲୁ। ଆଉ ମାନେ ଏତ୍କି ଜୋରସେ ହେଲା ଯେ ଆମର ଘରମାନଙ୍କର ଆଜବେଷ୍ଟର ଭାଙ୍ଗିକିରି ପଙ୍ଖା ମାନଙ୍କର ଡେନା ମାନେ ଲେପି ଯାଇଛେ। ଆମର ଦେହେ ବି କିଛିଟା ମାନେ ଛିଟା ବାଜିଲା। ଆଉ କାର୍ ଯେନ୍ମାନଙ୍କର ବି ଫୋର୍ ହ୍ୱିଲର ମାନେ ଅଛେ, ସେଥିରୁ କାହାରି ଗ୍ଲାସ୍, ସିଙ୍ଗଲ ଗ୍ଲାସ୍ ନାଇଁ ବଞ୍ଚି। ଆଉ ଏତ୍କି ଜୋରସେ ମାନେ ହେଲା ଯେ ସବୁ ପୁରା ଗାଁବାସୀ ଭୟଭୀତ। ଆଉ ଆମର ଆଶା ଓ ବିଶ୍ୱାସ କି ପ୍ରଶାସନ ଆସିବେ ଆଉ ଆମର ଜନସାଧାରଣ ଅସୁବିଧା ଦେଖିକି ସେଥିରେ ଆଲୋଚନା କରିବେ।
ନିଶ୍ଚୟ ଭାବେ ଏଡ଼ିକି ବଡ଼ କରା କେଭେ ଆମର ଏଇ ଜାଗାରେ ଏରିଆରେ ନାଇଁ ପଡ଼ି ବୋଲି କହୁଛନ୍। ଆର୍ ଆମେ ଅଛୁ ଗାଁରେ, ତ ଘର ଉପର ମାନେ ସମସ୍ତେ ଆଜବେଷ୍ଟସ୍ ଛାଉନି କରିଛନ୍। ତ ଆମେ ସିଧାସଳଖ ଜଣେ ଘରକେ ଯିମା, ଦେଖମା କେନ୍ତା ଅସୁବିଧାରେ ଅଛନ୍, ଘରେ ଚଲୁଛନ୍। ଆପଣ ଦେଖୁଥିବେ ଉପର ମାନଙ୍କୁ ସବୁଆଡ଼େ ଏଇଟା ଘର ଭାଙ୍ଗିଛେ, ଟାଇଲ ଘର ଅଛେ, ଟାଇଲରେ ବି କରା ଭାଙ୍ଗିକରି ଭାଙ୍ଗି ଯାଇଛେ। ଆମେ ଜଣେ ଅଛନ୍। ଆଜ୍ଞା, ଆପଣଙ୍କର ଘରରେ କେନ୍ ପ୍ରକାର ଏଇଟା ଭାଙ୍ଗିଛେ, କେନ୍ତା କରି ଅଛେ, ଆର୍ ଆପଣ ଏଟାକେ ଯେନ୍ ଭାଙ୍ଗିଛେ ସେ ସମୟରେ କେନ୍ତା ପରିସ୍ଥିତି ଥିଲା?
ଆଜ୍ଞା, ସେ ପରିସ୍ଥିତି ଆଜ୍ଞା, ଛୁଆ ପୁତା ଘରେ ଥିଲେ ଆଜ୍ଞା, ଡରି ଧୁପିକିରି ସବ୍ ଆଜ୍ଞା ପଲେଇ ଯାଇଛନ୍। ଇ ଯେନ୍ ମାଟି ଢବା ମାନଙ୍କୁ ଭିତର ମାନଙ୍କୁ ଆଜ୍ଞା ସମି ସମିକିରି ଅଛୁ ଆଜ୍ଞା। ଇହାଦେ ଦେଖୁନ୍ ଆଜ୍ଞା, ଆମର ଉପର ଦେଖୁନ୍ ଟିକେ ଆଜ୍ଞା, କେତେ ଖରାପ ହେଇଛେ ଦେଖୁନ୍ ଆଜ୍ଞା।
ଆପଣ କାଣା ଦାବି କାଣା କରିବେ?
ଆଜ୍ଞା, ସରକାର ଟିକେ ସାହାଯ୍ୟ କରତେ ବୋଲେ ଆଜ୍ଞା ଭଲ୍ ହେତା ଆଜ୍ଞା। ଇଟା ଆମେ ବହୁତ ଦୁଃଖେ ରହୁଛୁଁ ଆଜ୍ଞା।
ଆପଣ ଦେଖିପାରୁଥିବେ ଜିଲ୍ଲାରେ ଗତ 4ରୁ 5 ଦିନ ହେଲା ପ୍ରବଳ ମାତ୍ରାରେ କୁଆପଥର ବର୍ଷା, ଯେନ୍ଟାକି କରା ମାଡ଼ ହେଇଛେ ବୋଲୁଛନ୍, ଆର୍ ତାର ସାଙ୍ଗେ ସାଙ୍ଗେ ଘଡ଼ଘଡ଼ି ବି ମାରିଛେ, ଆର୍ ବର୍ଷା ପ୍ରବଳ ହେଇଛେ। ଚାଷୀ ତ ଅସୁବିଧାରେ ପଡ଼ିଛେ ପଡ଼ିଛେ, ତାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳରେ ଯେନ୍ ଘର ମାନେ ଅଛେ, ଘର ମାନେ ବି ଭାଙ୍ଗିଛେ। ଆର୍ କରା ମାଡ଼ରେ ଦେଖୁନ୍ ପୁରା ଆଜବେଷ୍ଟସ୍ କେନ୍ତା ଭାଙ୍ଗି ପଡ଼ିଛେ, ଯେନ୍ଟାକି ନିଜର ଠାନେ ରହିବାର ସାମଗ୍ରୀ ଅଛେ, ରନ୍ଧାବଢ଼ାର ଦେଖୁନ୍ ସାମାନ ବି ଅଛେ, ତାର ସାଙ୍ଗେ କିଛି ସାମାନ ଯେନ୍ଟାକି ଘରୋଇ କାମରେ ନିୟୋଜିତ ହଉଛେ ସେଟା ବି ଅଛେ। ଆର୍ ଉପରେ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ କରା ମାଡ଼ ହେଇଛେ ଯେ ଘର ଭାଙ୍ଗି ଯାଇଛେ, ଆଉ ଭୟଭୀତ ଅବସ୍ଥାରେ ସମସ୍ତେ ଥିଲେ। ଆର୍ ନିଶ୍ଚିତ ଭାବେ କରା ମାଡ଼ ଯେତେବେଲେ ହେଇଛେ, କ୍ଷୟକ୍ଷତି ଯେତେବେଲେ ହେଇଛେ, ପ୍ରଶାସନ ସେ ଉପରେ ତତ୍ପରତା ଦେଖେଇ କରି ସର୍ଭେ କରି କରି ସେମାନଙ୍କୁ କ୍ଷତିପୂରଣ ଦେବାର ଆଶାରେ ସେମାନେ ଅଛନ୍। ଆଉ ଦେଖବାର ରହିଲା ପ୍ରଶାସନ କେବେ ଆସୁଛନ୍। ସରକାର ବି କହିଛନ୍ 24 ଘଣ୍ଟା ଭିତରେ କ୍ଷତିପୂରଣ ମିଲବା ବୋଲିକରି, ତ ସେମାନେ ଆଶା ବାନ୍ଧିଛନ୍ ଏବେ ଯେ କେନ୍ତା କରି ସେ କ୍ଷତିପୂରଣଟା ମିଲବା ଆଉ ତାଙ୍କର ସେଇ ଜୀବନଯାପନଟା ଫେର ସୁରୁଖୁରୁରେ ଚଲବା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଘୋଡାଧାରନୁ ସୃଜନ କୁମାର ପଣ୍ଡା, ଅର୍ଗସ୍ ନ୍ୟୁଜ୍।